ନ୍ୟୁଜ୍। କଟକ ଜିଲ୍ଲା ଟାଙ୍ଗୀ ଟୋଲଗେଟ୍ରେ ବସ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ ୭ ଜଣ ଆହତ ହୋଇଥିବା ସୂଚନା। NH 16ରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା, ୧୦ ଆହତ। ୧୬ ନମ୍ବର ଜାତୀୟ ରାଜପଥ ବନ୍ଦାଲ ଟୋଲଗେଟ୍ ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ଟାଙ୍ଗୀ ଟୋଲଗେଟ୍ରେ ବାରିକେଡ୍କୁ ଭାଙ୍ଗିଲା ଟୁରିଷ୍ଟ ବସ୍। ଦ୍ରୁତ ଗତିରେ ବସ୍ଟି ଚଣ୍ଡିଖୋଲରୁ କଟକ ଅଭିମୁଖେ ଆସୁଥିଲା। କୌଣସି କାରଣବଶତଃ ବସ୍ଟି ଟୋଲଗେଟ୍ରେ ଥିବା ବାଇକ୍ ଯିବା ବାଟକୁ ପଶି ବାରିକେଡ୍ ଭାଙ୍ଗି ଦେଇଛି। ପାଖାପାଖି ବସ୍ରେ ୪୦ ଜଣ ଯାତ୍ରୀ ଯାଉଥିବା ବେଳେ ୬ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇ ଟାଙ୍ଗୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବସ୍ଟିର ନାମ ଲଭଲି। କଟକରୁ ଅମନ କୁମାର ବଳଙ୍କ ରିପୋର୍ଟ, RM news ୮।